ଧୋନିଙ୍କ ଝଲକ ପାଇବାକୁ ସାରିଦେଲେ ଟଙ୍କା। ଠିକ୍ ସମୟରେ ଝିଅଙ୍କ ଫିସ୍ ଦେଇପାରିଲେନି ବାପା। ମହେନ୍ଦ୍ର ସିଂ ଧୋନି ଏଇ ନାଁ କ୍ରିକେଟ ଫ୍ୟାନ୍ମାନଙ୍କ ପାଇଁ ବେଶ ଜଣାଶୁଣା। ଦେଶ ବିଦେଶରେ ଧୋନିଙ୍କ ଅନେକ ଫ୍ୟାନ୍ ରହିଛନ୍ତି, ଯାହା ଆମେ ସୋସିଆଲ ମିଡିଆରେ ପ୍ରତିଦିନ ଦେଖିବାକୁ ପାଉଛୁ। ହେଲେ ଆଜି ଆମେ ଏମିତି ଜଣେ ଫ୍ୟାନ୍ଙ୍କ କଥା କହିବୁ, ଯିଏ ଏମିତି କାମ କରିଛନ୍ତି ଆପଣ ଜାଣିଲେ ଚକିତ ହୋଇଯିବେ। କାରଣ ଫ୍ୟାନ୍ ଜଣକ ମହେନ୍ଦ୍ର ସିଂ ଧୋନିଙ୍କ ଟିକେ ଝଲକ ପାଇବାକୁ ଏତେ ଟଙ୍କା ଖର୍ଚ୍ଚ କରିଦେଲେ ଯେ ନିଜ ଝିଅମାନଙ୍କ ସ୍କୁଲ ଫିସ୍ ଠିକ୍ ସମୟରେ ଦେଇପାରିଲେନି। ଏପ୍ରିଲ 8 ତାରିଖରେ କୋଲକାତା ଚେନ୍ନାଇ ମ୍ୟାଚ୍ରେ ଏହି ଫ୍ୟାନ୍ ଜଣକ ପ୍ରଥମ ଟିକେଟ୍ କିଣିବାକୁ ଚାହୁଁଥିଲେ, ହେଲେ ସେ କିଣିପାରିନଥିଲେ। ତେଣୁ 64,000 ଟଙ୍କା ଖର୍ଚ୍ଚ କରି ସେ ବ୍ଲାକ୍ରେ ଟିକେଟ୍ କିଣିଥିଲେ, ଯେଉଁଥିପାଇଁ ସେ ନିଜ ତିନି ଝିଅଙ୍କ ସ୍କୁଲ ଫିସ୍ ଠିକ୍ ସମୟରେ ଭରିପାରିନଥିଲେ। ଏ ବ୍ୟକ୍ତିଙ୍କ ସହ ତାଙ୍କ ତିନି ଝିଅ ବି ଧୋନିଙ୍କୁ ଦେଖିବାକୁ ଷ୍ଟାଡିୟମ ଆସିଥିଲେ। ମ୍ୟାଚ୍ ଶେଷ ହେବା ପରେ ଏକ ମିଡିଆ ଚ୍ୟାନେଲକୁ ବାଇଟ୍ ଦେବାକୁ ଯାଇ ଫ୍ୟାନ୍ ଜଣକ କହିଥିଲେ, ମୋତେ ଟିକେଟ୍ ମିଳିନଥିଲା, ସେଥିପାଇଁ ମୁଁ ବ୍ଲାକ୍ରେ 64,000 ଟଙ୍କା ଖର୍ଚ୍ଚ କରି ଟିକେଟ୍ କିଣିଥିଲି। ମୋତେ ଏବେ ସ୍କୁଲ ଫିସ୍ ଭରିବାକୁ ଅଛି। ହେଲେ ଆମେ ଏମ୍ଏସ୍ ଧୋନିଙ୍କୁ କେବଳ ଥରେ ଦେଖିବାକୁ ଚାହିଁଥିଲୁ। ସେହିପରି ଏ ବ୍ୟକ୍ତିଙ୍କ ଝିଅ କହିଥିଲେ କି ମୋ ବାପା ଏହି ଟିକେଟ୍ ପାଇବାକୁ ବହୁତ ସଂଘର୍ଷ କରିଥିଲେ। ଯେତେବେଳେ ଧୋନି ଖେଳିବାକୁ ଆସିଥିଲେ, ଆମେ ବହୁତ ଖୁସି ଥିଲୁ। ହେଲେ ଏହି କଥାକୁ ନେଇ ସୋସିଆଲ ମିଡିଆରେ ଫ୍ୟାନ୍ସ କ୍ରୋଧ ପ୍ରକାଶ କରିଥିଲେ। ଏ ବ୍ୟକ୍ତିଙ୍କ ପ୍ରାଥମିକତା ଉପରେ ପ୍ରଶ୍ନ ବି ଉଠାଇଥିଲେ। କୋଲକାତା ବିପକ୍ଷ ମ୍ୟାଚ୍ରେ ଚେନ୍ନାଇ ବିଜୟ ହାସଲ କରିଥିଲା। ବର୍ତ୍ତମାନ 5 ମ୍ୟାଚ୍ ଖେଳି 3ଟି ବିଜୟ ଓ 2ଟି ପରାଜୟ ସହ 6 ପଏଣ୍ଟ ହାସଲ କରିଛି ଚେନ୍ନାଇ। ଦିଲ୍ଲୀ ବିପକ୍ଷ ମ୍ୟାଚ୍ରେ ଧୋନି ବ୍ୟାଟିଂ ଆସି ଦମଦାର ବ୍ୟାଟିଂ କରୁଥିବାର ନଜର ଆସିଥିଲେ। ସେ 16ଟି ବଲ୍ ଖେଳି 37 ରନ୍ କରିଥିଲେ। ତେବେ ଆଗାମୀ ମ୍ୟାଚ୍ରେ ଧୋନି ଭଲ ପ୍ରଦର୍ଶନ କରିବେ ବୋଲି ଫ୍ୟାନ୍ମାନଙ୍କ ଆଶା ରହିଛି। Bureau report, Kanak news.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।